ଯାଜପୁର ଜିଲ୍ଲା ରୁଦ୍ରପୁର ଗ୍ରାମରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପଞ୍ଚରାତ୍ର ପୂଜା ମହୋତ୍ସବ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। 10 ତାରିଖରୁ ଆରମ୍ଭ ହୋଇଥିବା ଏହି ଦିବ୍ୟ ପୂଜା ଉତ୍ସବରେ ଆଜି ପୂର୍ଣ୍ଣାହୁତି ହୋଇଥିଲା। ପୂଜା ଅବସରରେ ତିନି ଠାକୁରଙ୍କ ମଙ୍ଗଳ ଆଳତୀ, ଦଶାବତାର ସ୍ତୁତି, ମହାପ୍ରଭୁଙ୍କ ବେଶ, ଭାବ ବିନିମୟ ଇତ୍ୟାଦି ନୀତି ସମ୍ପନ୍ନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମହାପ୍ରଭୁଙ୍କ ଦିବାରାତ୍ର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିବା ବେଳେ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପବିତ୍ର ଧାମ ସବୁରୁ ଆସିଥିବା ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ର ଓ ବେଦ।